କାହିଁକି ଓଡିଶାର ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଧର୍ମେନ୍ଦ୍ର? କାହିଁକି ବିଜେପିର ଓଡ଼ିଶା ବିଜୟରେ ଧର୍ମେନ୍ଦ୍ରଙ୍କୁ ମିଳୁଛି ଶ୍ରେୟ? ମୁଖ୍ୟମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ର କାହିଁକି ସବୁଠୁ ଯୋଗ୍ୟ? ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶାରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି ବିଜେପି। ବିଧାନସଭାରେ 78ଟି ଆସନ ହାତେଇବା ସହିତ ପୂର୍ଣ୍ଣ ବହୁମତ ସହ ରାଜ୍ୟରେ ଏକକ ସରକାର ଗଠନ କରିବାକୁ ଯାଉଛି ପଦ୍ମ ଦଳ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନକରି ମଧ୍ୟ ଓଡ଼ିଶା ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେପି। ରାଜନୈତିକ ବିଶ୍ଳେଷକଙ୍କ କହିବା ଅନୁସାରେ, ବିଜେପି ନିଶ୍ଚୟ ଏମିତି ଜଣେ ନେତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ପାଇଁ ଚୟନ କରିବ, ଯିଏକି ଜାତୀୟ ରାଜନୀତି କ୍ଷେତ୍ରରେ ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥିତି ଏବଂ ଛବି ସହ ମେଳ ଖାଉଥିବ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ନେତାମାନଙ୍କ ମଧ୍ୟରୁ ସବୁଠାରୁ ଆଗରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶାରେ ବିଜେପିର ଅଭୂତପୂର୍ବ ନିର୍ବାଚନୀ ସଫଳତାର ପ୍ରଚ୍ଛଦ ନାୟକ ବୋଲି କୁହାଯାଉଛି। ବିଜେପିର ଓଡ଼ିଶା ବିଜୟରେ ଧର୍ମେନ୍ଦ୍ରଙ୍କ ଭୂମିକାକୁ ଦଳର ଚାଣକ୍ୟ ଅମିତ ଶାହ ମଧ୍ୟ ଏକ ନିର୍ବାଚନୀ ସଭାରେ ସ୍ୱୀକାର କରିଛନ୍ତି। ଓଡ଼ିଶା ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ହିଁ ରାଜ୍ୟରେ ଦଳର ବିଜୟ ପାଇଁ ରାସ୍ତା ଖୋଲିଥିଲା। ଶାହ ମଧ୍ୟ ତାଙ୍କ ଭାଷଣରେ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ପ୍ରସ୍ତୁତ କରିଥିବା ଟିମ୍ର ନେତୃତ୍ୱ ନେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରେୟ ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ସେ ଧର୍ମେନ୍ଦ୍ର ପ୍ରଧାନ ହିଁ ଥିଲେ ଯିଏକି ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବା ଏବଂ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ନଗଦ 50,000 ଟଙ୍କା ପାଇଁ ପ୍ରତିଶ୍ରୁତି ଦେବା ସହ ଏହି ନିର୍ବାଚନକୁ ଓଡ଼ିଆ ଅସ୍ମିତାର ଲଢ଼େଇ ବୋଲି ପରିଚୟ ଦେଇଥିଲେ ଏବଂ ଓଡ଼ିଶାର ଭୋଟରଙ୍କୁ ବିଜେପି ଆଡ଼କୁ ଆକୃଷ୍ଟ କରିଥିଲେ। ଖାଲି ସେତିକି ନୁହେଁ, ଆଇଏଏସ୍ରୁ ରାଜନେତା ବନିଥିବା ଭିକେ ପାଣ୍ଡିଆନଙ୍କୁ ଜଣେ ବାହାର ରାଜ୍ୟର ଲୋକ ଭାବେ ଉପସ୍ଥାପିତ କରିବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିବାକୁ ପ୍ରସଙ୍ଗ କରିବା ମଧ୍ୟ ବିଜେପିକୁ ଭଲ ନିର୍ବାଚନୀ ଫଳାଫଳ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ, ଓଡ଼ିଶାରେ ବିଜେପିର ନିର୍ବାଚନୀ ପରିଚାଳନା ଓ ରଣନୀତି ପ୍ରସ୍ତୁତ ପଛରେ ମାଷ୍ଟରମାଇଣ୍ଡ ଧର୍ମେନ୍ଦ୍ର ହିଁ ଥିଲେ। ଏପରିକି ଭେଟେରାନ କେନ୍ଦ୍ରୀୟ ବିଜେପି ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ନିଜ ନିର୍ବାଚନୀ ଭାଷଣରେ ଧର୍ମେନ୍ଦ୍ରଙ୍କୁ ନେଇ ଭବିଷ୍ୟତ ପାଇଁ ବଡ଼ ଇଙ୍ଗିତ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଭୋଟ ମାଗିବା ବେଳେ ରାଜନାଥ କହିଥିଲେ କି ଆପଣ କେବଳ ଜଣେ ସାଂସଦ ବାଛୁନାହାନ୍ତି, ବରଂ ଏକ ବହୁତ ବଡ଼ ପଦବୀ ପାଇଁ ଭୋଟ ଦେଉଛନ୍ତି। ଧର୍ମେନ୍ଦ୍ରଙ୍କ ରାଜନୈତିକ ଉପଲବ୍ଧିକୁ ଯଦି ବିଚାରକୁ ନିଆଯାଏ, ତେବେ ଜାତୀୟ ରାଜନୀତିରେ ତାଙ୍କର ସବୁବେଳେ ପ୍ରମୁଖ ଭୂମିକା ରହିଆସିଛି ଏବଂ କେନ୍ଦ୍ର କ୍ୟାବିନେଟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ସମ୍ଭାଳିବାର ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ଏହା ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ତୃଣମୂଳ ସ୍ତରର ରାଜନୈତିକ କ୍ୟାରିୟରକୁ ଯଦି ଦେଖାଯାଏ, ତାହେଲେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଜୀବନରୁ ହିଁ ସେ ରାଜନୀତିକୁ ପ୍ରବେଶ କରିଥିଲେ। ତେଣୁ ଭୋଟରଙ୍କ ମୁଡ୍ ଜାଣିବା ଏବଂ ରାଜନୈତିକ ସଂଗଠନକୁ ସମ୍ଭାଳିବା ଭଳି ଦକ୍ଷତା ତାଙ୍କର ପୂର୍ବରୁ ହିଁ ରହିଆସିଛି। ଏ ସମସ୍ତ ଦିଗକୁ ବିଚାର କଲେ ଓଡ଼ିଶାରେ ପ୍ରଥମ କରି ଦଳ ଏକୁଟିଆ ସରକାର ଗଢ଼ିବାକୁ ଯାଉଥିବାରୁ ବିଜେପିର ଥିଙ୍କ ଟ୍ୟାଙ୍କ ବା ଶୀର୍ଷ ନେତୃତ୍ୱ କୌଣସି ରିସ୍କ ନ ନେଇ ରାଜ୍ୟରେ ବିଜେପିର ମୁହଁ ବା ପ୍ରମୁଖ ଚେହେରା ପାଲଟିଥିବା ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦେବା ପାଇଁ ଚିନ୍ତା କରିପାରନ୍ତି। ଏହା ସହ ବିଜେପି ପ୍ରତି ଦୀର୍ଘ ବର୍ଷର ବିଶ୍ୱସ୍ତତା ହିଁ ଧର୍ମେନ୍ଦ୍ରଙ୍କୁ ଆହୁରି ଭରସାଯୋଗ୍ୟ କରିପାରିଛି। ଧର୍ମେନ୍ଦ୍ରଙ୍କର ଅନ୍ୟ ଏକ ପରିଚୟ ହେଉଛି କି ସେ ହେଉଛନ୍ତି ଦେବେନ୍ଦ୍ର ପ୍ରଧାନଙ୍କ ପୁଅ, ଯିଏକି ବାଜପେୟୀଙ୍କର ଦ୍ୱିତୀୟ ବାର ସରକାରରେ ଭୂପୃଷ୍ଠ ପରିବହନ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଦେବେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା ହେବା ସହ ଓଡ଼ିଶାରେ ବିଜେପିର ମୂଳଦୁଆ ପକାଇବା ପାଇଁ ମଧ୍ୟ ବେଶ୍ ପରିଚିତ। 1988ରୁ 1993 ଏବଂ ପରେ 1997ରେ ମଧ୍ୟ ଓଡ଼ିଶା ବିଜେପିର ସଭାପତି ରହିଥିଲେ ଦେବେନ୍ଦ୍ର ପ୍ରଧାନ। ସେ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦରେ ମଧ୍ୟ ଦୀର୍ଘ ଦିନ ଧରି ରହିଥିଲେ। ଓଡ଼ିଶାରେ ବିଜେପିର ମୂଳଦୁଆ ପକାଇଥିବା ଏକ ପରିବାରରୁ ଆସିଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଦଳ ସହିତ ସମ୍ପର୍କ ବେଶ୍ ଗଭୀର ଏବଂ ସଂଗଠନ ସହିତ ସେ ମୂଳରୁ ହିଁ ଓତପ୍ରୋତ ଭାବେ ଜଡ଼ିତ। ଏହାବାଦ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ଅର୍ଦ୍ଧାଧିକ ଜନସଂଖ୍ୟା ବିଶିଷ୍ଟ ଓବିସି ସମ୍ପ୍ରଦାୟର ବ୍ୟକ୍ତି। ଏସବୁ ଦିଗକୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ହିଁ ଓଡ଼ିଶାର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ବୋଲି ରାଜନୈତିକ ମହଲରେ ଆକଳନ କରାଯାଉଛି। ତେବେ ମିଳିଥିବା ସୂତ୍ର ଅନୁସାରେ 2 ଦିନ ମଧ୍ୟରେ ବିଜେପିର ସଂସଦୀୟ ବୋର୍ଡ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୟନ ଉପରେ ନିଷ୍ପତ୍ତି ନେଇପାରେ। ତେଣୁ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବାକୁ ଦଳ ନିଷ୍ପତ୍ତି ନେଉଛି, ତେବେ ତାଙ୍କୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ସମ୍ବଲପୁର ଲୋକସଭା ଆସନ ଛାଡ଼ିବାକୁ ପଡ଼ିବ ଏବଂ କୌଣସି ଏକ ବିଧାନସଭା ଆସନରୁ ନିର୍ବାଚିତ ହେବାକୁ ପଡ଼ିବ। ହେଲେ ଏକଥା ବି ଆକଳନ କରାଯାଉଛି କି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ଭଳି ବିଜେପିର ଶୀର୍ଷ ନେତୃତ୍ୱ ସରପ୍ରାଇଜ୍ କାର୍ଡ ଖେଳିପାରନ୍ତି ଏବଂ ଅପ୍ରତ୍ୟାଶିତ ଭାବେ ଏମିତି ଜଣଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିପାରନ୍ତି, ଯାହାଙ୍କ ନାଁ କେହି ବି ଭାବିନଥିବେ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରେସ୍ରେ ଆହୁରି ଅନେକ ନାଁ ବି ସାମିଲ ରହିଛି, ଯେଉଁଥିରେ ଦେଶର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ସିଏଜି ଗିରିଶ ଚନ୍ଦ୍ର ମୁର୍ମୁ ମଧ୍ୟ ଅଛନ୍ତି, ଯିଏକି ମୟୂରଭଞ୍ଜ ଜିଲ୍ଲା ବେତନଟୀର ବାସିନ୍ଦା। 1985 ବ୍ୟାଚ୍ ଗୁଜରାଟ କ୍ୟାଡରର ଏହି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ପ୍ରମୁଖ ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏହାସହ ଗିରିଶ ଚନ୍ଦ୍ର ମୁର୍ମୁ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ମଧ୍ୟ ରହିସାରିଛନ୍ତି। ଏହାସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଆଉ ଯେଉଁ ହେଭିୱେଟ୍ମାନଙ୍କ ନାଁ ଚର୍ଚ୍ଚାରେ ରହିଛି, ସେମାନେ ହେଲେ ପୂର୍ବତନ ସାଂସଦ ତଥା ପ୍ରଥମ ଥର ପାଇଁ ବ୍ରଜରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସୁରେଶ ପୂଜାରୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ। ଏହାସହ ଓଡ଼ିଶାରେ ବିଜେପିର ବିଜୟରେ ଅନ୍ୟତମ ପ୍ରମୁଖ ଭୂମିକା ନେଇଥିବା ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ମଧ୍ୟ ଏହି ଚର୍ଚ୍ଚାରେ ସାମିଲ ରହିଛି। ତେବେ ଏସବୁ ଭିତରେ ବିଜେପି କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଉଛି, ତାକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଉତ୍ସାହ ଏବଂ କୌତୂହଳ ବଢ଼ିବାରେ ଲାଗିଛି। Bureau report, Odisha Bhaskar.